ଏ ମାଗିଆ ଦୁଆର ବସି ଖାଉଛି ତା ଭଉଣୀକିଆ ମାଗିଆ।
ଦେଖନ୍ତୁ, ମୁଁ ମୀନାକ୍ଷୀ ବାଳ ସାହୁ, ଯେଉଁଟାକି ଗୋଳଗୋଳରେ 5 ମାସ ହେଲାଣି ଏଠି ନ୍ୟାୟ ପାଇବା ପାଇଁ, ମୋ ସ୍ୱାମୀଙ୍କ ସ୍ତ୍ରୀ ହିସାବରେ ଅଧିକାର ପାଇବା ପାଇଁ ଲଢ଼ୁଛି। କିନ୍ତୁ ଥାନାରେ ଜଣେଇଲି। ଆଗରୁ ଯେଉଁ ଶିଆଳ ସାର୍ ଆଇଏଏସ୍ ମ୍ୟାଡ଼ାମ୍ ଥିଲେ, ମୋ କଥା ଶୁଣୁଥିଲେ ଏବଂ ମୋତେ ପ୍ରୋଟେକ୍ସନ୍ ଦେବା ସହିତ ମୋତେ ଏଇଠି ଜଗେଇଥିଲେ ବି। ଏବେ ଯେଉଁ ଆଇଏଏସ୍ ସାର୍ ଆସିଛନ୍ତି, ମୁଁ ତାଙ୍କୁ ବାରମ୍ବାର କମ୍ପ୍ଲେନ୍ କଲିଣି, କିନ୍ତୁ ସେ ମୋ କଥା ଶୁଣୁନାହାନ୍ତି। କହୁଛନ୍ତି ଏଇଠୁ ଉଠିଯାଅ। ବାରମ୍ବାର ମୋତେ କହୁଛନ୍ତି ଉଠିଯାଅ। ମୋତେ ତାଙ୍କ ଲୋକଙ୍କ ସାଙ୍ଗରେ କଥା ହେଇକି ଜଣାଉଛନ୍ତି ଯେ ଏଇଠୁ ତମେ ବସିଲେ କିଛି ନ୍ୟାୟ ପାଇବନି, ଯାଇକି କୋର୍ଟରେ ଲଢ଼। ମୋର କୋର୍ଟରେ ଏମାନେ ସମସ୍ତେ ମୋତେ କହିଲେ କମ୍ପ୍ରମାଇଜ୍ କରିଦେ, ଆମେ ନେବୁ। କମ୍ପ୍ରମାଇଜ୍ କରିଦେଲା ପରେ ଏମାନେ ନେଲେନି। ଅଲଗା ଆଡ଼େ ବି ବାହାଘର କରୁଥିଲେ। ଶୁଣିଲି, ଯେତେବେଳେ ଆସିଲି, ସେଇଠି ବସିଲି, ମୋତେ ଏଇଠୁ ଏବେ ଯେଉଁ ଆଇଏଏସ୍ ସାର୍ ଆସୁଛନ୍ତି, ସିଏ ମୋତେ ଉଠେଇକି ଆର ମାସରେ ମୋତେ ଉଠେଇକି ନେଇକି ଗୋଟେ ଆଶ୍ରମରେ ଜବରଦସ୍ତି ରଖିଲେ ଏବଂ ସେଇଠୁ ଛାଡ଼ିଲେନି ମଧ୍ୟ। କହିଲେ ତୋ ଘର ଲୋକ ଆସିଲେ ଛାଡ଼ିବୁ। କିନ୍ତୁ ମୋ ଘର ଲୋକ ଆସିଲେନି, ମୁଁ ନ ଖାଇ ନ ପିଇଲି ବୋଲି ମୋତେ ଛାଡ଼ିଲେ। ଏଇଠି ପୁଣି ଆସିକି ବସିଲି। ଏବେ ପୁଣି ରାତି 9:30ରେ ମୋ ଦିଅର ଆସିକି ଦେଖ କେମିତି ମୋତେ ମାରିଛି। ମୋ ଜିନିଷପତ୍ର ଫୋପାଡ଼ିକି ମୋତେ ମାରିଛି, ହାତ ଗୋଡ଼ ଖଣ୍ଡିଆ କରିକି ଆଉ ମୋ ଦେହରେ ଖଣ୍ଡିଆ କରିକି ମୋ ଜିନିଷପତ୍ର ଭାଙ୍ଗିକି କେମିତି ଫୋପାଡ଼ିଛି। ଏଇଥିରେ ଗାଁ ଲୋକ ବି ଥିଲେ, ତାଙ୍କ ବାପା, ତାଙ୍କ ମୋ ଦିଅରର ଶ୍ୱଶୁର, ତା ସ୍ତ୍ରୀ, ମା ସମସ୍ତେ ଦେଖିଛନ୍ତି। ମୁଁ ଶୋଇଥିଲି ଚୁପଚାପ, ମୁଁ ମୋର ଶୋଇଥିଲି। 9:30 ବେଳକୁ ଆସିକି ମଦ ପିଇକି ମୋତେ ଆସିକି ଚୁଟି ଘୋଷାଡ଼ିକି ମୋତେ ଦୁଲ ଦୁଲକି ବାଡ଼େଇଲେ। ମୁଁ କିଛି ବି ତାକୁ କହିନି, କିଛି ବି କହିନି, ଆସିକି ମୋତେ ବାଡ଼େଇଲେ। ପୋଲିସ ଜଣେ ସାର୍ ଡ୍ୟୁଟିରେ ଥିଲେ, ଆଉ 2 ଜଣ ମ୍ୟାଡ଼ାମ୍ ଦିନ ବେଳେ ଡ୍ୟୁଟି କରିଥିଲେ। ତାଙ୍କୁ ଫୋନ୍ କରିକି ଜଣେଇଲି, ସେ ଆସିଲେ। ଆସିଲା ପରେ ତାଙ୍କୁ ଗାଳି କଲା, ଓଲଟା ଗାଳି ମନ୍ଦ କଲେ। ସେ ତାଙ୍କ ଆଗରେ ମୋତେ ବାଡ଼େଇଲେ। ତାଙ୍କ ଆଗରେ ମୋତେ ଚୁଟି ଘୋଷାଡ଼ିକି, ଚେତା ବୁଡ଼େଇକି ମୋତେ ବାଡ଼େଇଲେ। ମୋ ଜିନିଷପତ୍ର ଭାଙ୍ଗିକି ଫୋପାଡ଼ି ଦେଲେ। ତାଙ୍କ ବାପା ସମାଧାନ କରିବା କ'ଣ, ସେ ତାଙ୍କ ବାପା ଓଲଟା ମୋତେ ଦୋଷ ଦଉଛନ୍ତି, କହୁଛନ୍ତି ସେ କଣ ପାଇଁ ବସୁଛି ଏଇଠି। ତାଙ୍କ ମା, ଆଈ, ଶାଶୁ ସମସ୍ତେ ଆସିକି ଏଇଠି ଦେଖୁଛନ୍ତି ତାମାସା। ମତେ ସେ ବାଡ଼ଉଛି, କେହି କିଛି କରୁନାହାନ୍ତି। ପୋଲିସ ମ୍ୟାଡ଼ାମ ହେରିକା ଛଡ଼େଇଲା ପରେ ବି ଆସିକି ମତେ ଚୁଟି ଘୋଷାଡ଼ିକି ବାଡ଼ଉଛି। ଆଇ ସାର୍ଙ୍କୁ ବାରମ୍ବାର ଜଣେଇଲା ପରେ ସେ କିଛି ଆକ୍ସନ ନେଉନାହାନ୍ତି, କିଛି ବି ଶୁଣୁନାହାନ୍ତି। ମତେ ଏମାନେ ସବୁଦିନ ଏମିତି ଟର୍ଚର କରୁଛନ୍ତି। ପୋଲିସ ମ୍ୟାଡ଼ାମ ହେରିକାଙ୍କୁ ବି ଗାଳି କରୁଛି ଖରାପ ଭାଷାରେ, ମତେ ଗାଳି କରୁଛି, ମୋ ଫ୍ୟାମିଲିକୁ ଗାଳି କରୁଛି ଭାଷା ଖରାପ ୱାର୍ଡରେ, ନେକେଡ ୱାର୍ଡ ୟୁଜ୍ କରିକି। ମତେ କହୁଛି କାଟୁରୀରେ ହାଣିଦେବ। ସେ ହାଣିବା ପୂର୍ବରୁ ମୁଁ ନିଜେ ସୁଇସାଇଡ୍ କରିଦେବି, ମତେ ଯଦି କେହି ନ୍ୟାୟ ନଦେବେ। ବାରମ୍ବାର ମୁଁ ଏଇଠୁ ମାଡ଼ ଖାଇକି, ମୋ ତାଠୁ ସାନ ହେଇକି ମତେ ହାତ ଉଠିକି ବାଡ଼େଇଛି ଖଣ୍ଡିଆ ଖାବରା କରିକି।
ମୋବାଇଲ ସବୁ ବୋଧେ କୋଉଠି ପାଇବି ନା ବାଟ। ଏ ମାଗିଆ ଦୁଆର ବସି ଖାଉଛି ତା ଭଉଣୀକିଆ ମାଗିଆ। ଆରେ ବଡ଼ ନୁହଁ, ଏ ମାଗିଆକୁ ମୁଁ କଣ କହିଥିଲି ମତେ କହ। ପୋଲିସ ଆସୁଛୁ ମାଗିଆ, ମୁଁ କଣ କହିଥିଲି ମତେ କହ। ଏ ମାଗିଆ।
ମୁଁ କିଛି ବି ଦୋଷ କରିନି, ମତେ ଆସିକି ମାରିଛ। ଏଇଟା ମନେ କଥା ମାରିଛ ନା, କିଛି ବି କରିନି, ତମେ ମତେ ମାରିଲ ଆସିକି, ମତେ ମାରିଛି। ଲୁହ ଅଫିସ ପଡ଼ିବ, ଦେଖେ, ଅଫିସ ପଡ଼ିବ ତମ ଉପରେ, ରୁହ, ଅଫିସ ପଡ଼ିବ ତମ ଉପରେ।